ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 57 ନମ୍ବର ରାଜ୍ୟ ରାଜପଥ ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଏକ ଘର ଉପରେ ଡମ୍ପର ଚଢ଼ିଯିବାରୁ ତପନ ବ୍ରହ୍ମଙ୍କ ଆଶୀର୍ବାଦ ଔଷଧ ଦୋକାନ ଓ ମଦନ କୁମାର ବ୍ରହ୍ମଙ୍କର ମା ପାଥୋଲୋଜି ନାମକ ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଛି। ହସ୍ପିଟାଲ ସମ୍ମୁଖରେ ରାସ୍ତାରେ କୌଣସି ହମ୍ପସ ନଥିବାରୁ ଓ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ସାଧାରଣରେ ଦାବି ହେଉଛି। ବର୍ତ୍ତମାନର ଏକ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 57 ନମ୍ବର ରାଜ୍ୟ ରାଜପଥ ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଏକ ଘର ଉପରେ ଡମ୍ପର ଚଢ଼ିଯିବାରୁ ତପନ ବ୍ରହ୍ମଙ୍କ ଆଶୀର୍ବାଦ ଔଷଧ ଦୋକାନ ଓ ମଦନ କୁମାର ବ୍ରହ୍ମଙ୍କର ମା ପାଥୋଲୋଜି ନାମକ ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଛି। ହସ୍ପିଟାଲ ସମ୍ମୁଖରେ ରାସ୍ତାରେ କୌଣସି ହମ୍ପସ ନଥିବାରୁ ଓ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ସାଧାରଣରେ ଦାବି ହେଉଛି।
ଏଇ ଯେଉଁ ଦୁର୍ଘଟଣା ଘଟିଲା 1ରୁ 1:30 ଭିତରେ ରାତିରେ ଘଟିଛି। ତାପରେ ଆମେ ତ କେହି ନଥିଲୁ, ଯେ ସସ୍ପେକ୍ଟ କରୁଛୁ ଯେଉଁମାନେ ଗାଡ଼ି ଚଲେଇଛନ୍ତି ଲୋକ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କହୁଛନ୍ତି କି 100 ପାଖାପାଖି ସ୍ପିଡ଼ରେ ଗାଡ଼ି ଆସୁଛି ଏବଂ ବେପରୁଆ ଗାଡ଼ି ଚଳନା, ଡ୍ରିଙ୍କସ୍ କରିକି ବି ଚଲେଇଥାଇପାରନ୍ତି।
ଗାଡ଼ିଟା କୁଆଡ଼େ କୋଉଠୁ କୋଉଠୁ ଯାଉଥିଲା?
ଗୋଟେ ଚନ୍ଦନେଶ୍ୱର ଆଡ଼ୁ ଏଇ ଯେଉଁ ଜଳେଶ୍ୱର ଟାଉନ୍ ଭିତରକୁ ଯାଉଥିଲା।
କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ମାନେ ଏ ଯେଉଁ ଆମେ ହସ୍ପିଟାଲ ପାଖରେ ହମ୍ପସ ନାହିଁ, ଗୋଟେ ହମ୍ପସ ଥିଲେ ହୁଏତ ସେ ଗାଡ଼ି ବ୍ରେକ୍ କରିଥାନ୍ତେ। ଆଉ ଗାଡ଼ି ଯେଉଁ ବେପାର ଚାଳନ ଯୋଗୁଁ ଆମ ବେପାର କ୍ଷତି ହେଲା। ଆଜି ଆମେ ପୁରା ତା ଭିତରକୁ ଆମେ ପଶି ପାରୁନୁ। ଆମ ଯେଉଁ ଦୋକାନ ଏକ୍ସରେ, ପାଥୋଲୋଜି, ବ୍ଲଡ଼ ଟେଷ୍ଟ ଆଜି ଆଉ କିଛି ହେଇପାରିବ ନାହିଁ ଏବଂ ପୁରା କ୍ଷୟକ୍ଷତି ହେଇଛି। ଆଉ ତେଣୁ ଆମେ ଦାବି ରଖୁଛୁ କି ପ୍ରଶାସନ ଏଥିପାଇଁ ସଚେତନ ହୁଅନ୍ତୁ ଏବଂ ଏଠି ଦୁଇଟା ହମ୍ପସ, ଦୁଇ ପଟେ ବଡ଼ ହମ୍ପସ କରିବା ଦରକାର, ଯାହାକି ଗାଡ଼ି ଟିକେ ସ୍ଲୋ ଚଲିବ।